ସୁନ୍ଦରଗଡ଼ ଜିଲ୍ଲାର 15 ଲକ୍ଷରୁ ଅଧିକ ସାଧାରଣ ଲୋକଙ୍କ ମୁହଁରେ ହସ ଫୁଟାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ଯୋଜନା ଅଧୀନରେ ଜିଲ୍ଲାର 15 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି। ଲାଠିକଟା ବ୍ଲକ ନୂଆଗାଁର ଟେଲରିଂ କାମ କରି ଚଳୁଥିବା 33 ବର୍ଷୀୟ ସବନମ ନିଜ ଶ୍ୱଶୁର ରବାନୀଙ୍କର ଏହାଦ୍ୱାରା ଚିକିତ୍ସା କରିପାରିବେ ବୋଲି କହିଛନ୍ତି। ସେପଟେ ନୂଆଗାଁର 45 ବର୍ଷୀୟ ନେଇମାଙ୍କ ସ୍ୱାମୀଙ୍କର ମଧୁମେହ ରୋଗ ମଧ୍ୟ ଏହାଦ୍ୱାରା ଚିକିତ୍ସା ହୋଇପାରିବ ବୋଲି ସେ କହିଛନ୍ତି। ଖାଲି ସବନମ କିମ୍ବା ନେଇମା ନୁହନ୍ତି, ଜିଲ୍ଲାର 15 ଲକ୍ଷରୁ ଅଧିକ ହିତାଧିକାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ପାଇ ଖୁସି ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆବଶ୍ୟକ ଅର୍ଥ ଅଭାବରୁ ନିଜ ପରିବାର ସଦସ୍ୟଙ୍କ ଚିକିତ୍ସା କରିବାରୁ ବଞ୍ଚିତ ରହୁଥିବା ଲୋକମାନଙ୍କ ପାଇଁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ଯୋଗାଇ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ହିତାଧିକାରୀ। 14 ତାରିଖ ରାଉରକେଲାଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ପରେ ଜିଲ୍ଲାବ୍ୟାପୀ କାର୍ଡ ବଣ୍ଟନ ଆରମ୍ଭ କରାଯାଇଥିଲା। 14 ତାରିଖଠାରୁ 17 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଜିଲ୍ଲାର 17ଟି ବ୍ଲକ ଏବଂ ପୌରପାଳିକାରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି।
हम लोग बहुत खुश हैं कि हम लोग को इतना फैसिलिटी दे रहे हैं, है ना। गरीब हम लोग इतना ये नहीं कर सकते हैं ना, इलाज ठीक से हो नहीं पा रहा था, वो अभी अच्छा से हम लोग इलाज कर पाएंगे। कार्ड लेके जो पेशेंट है उनको ट्रीटमेंट करेंगे।
हाँ, हेल्प मिल रहा है। हम लोग गरीब आदमी थे, जॉब कार्ड में काम करते थे सब रोज, वही लिए बहुत खुशी लगा कि हम लोग को नवीन पटनायक हम लोग को दिए बोल के। गरीब आदमी को हम लोग मेडिकल में दवा करने नहीं सकते थे, कभी कभी करते थे बोल के खुशी लगा, बहुत खुशी लगा।
15 ଲକ୍ଷଠୁ ଅଧିକା ହିତାଧିକାରୀ ଏଠି ଉପକୃତ ହେବେ ଯେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଏତେ ଆଦୃତ ହେଇଛି, ଲୋକ ଏତେ ଆନନ୍ଦିତ, ତାର ସୀମା ନାହିଁ। ଯେହେତୁ ରୋଗ ଦୁଃଖ ସମସ୍ତଙ୍କ ଜୀବନରେ ଆସିଥାଏ, ତେଣୁ ୟାକୁ ସିଧାସଳଖ ସେମାନେ ସ୍ମାର୍ଟ କାର୍ଡ଼ ମାଧ୍ୟମରେ ରୋଗରୁ ଉପଶମ ହୋଇପାରିବେ, ଚିକିତ୍ସାର ସୁବିଧା ପାଇବେ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ?